କୋରାପୁଟ ବୋରିଗୁମାରେ ପୋଲିସକୁ ଆକ୍ରମଣ। ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ ବେଳେ 15 ଜଣ ପୋଲିସ କର୍ମଚାରୀଙ୍କୁ ଗ୍ରାମବାସୀ ଆକ୍ରମଣ କରିଥିବା ଜଣାପଡ଼ିଛି। ଏପରିକି ଏକ ଘରେ ନିର୍ଦ୍ଧୁମ ପିଟିଥିବାର ସୂଚନା ମଧ୍ୟ ମିଳିଛି। ସେପରି ପୋଲିସ ସାଙ୍ଗରେ ନେଇଥିବା ଏକ ବୋଲେରୋ ଏବଂ ଟାଟା ସୁମୋ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ଗୁମୁରି ଗାଁରେ ଜୁଆ ଆଡ୍ଡା ଚାଲିଥିଲା। ଖବର ପାଇ ପୋଲିସ ପହଞ୍ଚିଥିବା ବେଳେ 100ରୁ ଅଧିକ ଗ୍ରାମବାସୀ ପୋଲିସକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ବୋରିଗୁମା ଏସ୍ଡିପିଓ, ଆମ୍ବାଗୁଡ଼ା ଥାନା ଅଧିକାରୀ ଏବଂ ଜୟପୁର ଟାଉନ ଥାନା ଅଧିକାରୀଙ୍କୁ ମଧ୍ୟ ମାଡ଼ ହୋଇଛି।
ଆମେ ଗ୍ୟାମ୍ବଲିଂ ରେଡ୍ ଯାଇଥିଲୁ ୱିଥ୍ ଅଲ୍ ପ୍ରିପାରେସନ୍, ଦୁଇଟା ପୋଲିସ ଗାଡ଼ିରେ ବି ଯାଇଥିଲୁ। ଆମେ ଧରିଲୁ, ଚାରି ଲୋକ ଧରିଥିଲୁ ସେଠି। ଧରିକରି ଯେମିତି ଆମେ ଟଙ୍କା ଫଙ୍କା ବହୁତ ଲଟ୍ ଅଫ୍ ମନି ଥିଲା, ଏତେ ପୁରା ଗଦା ହେଇକି ଥିଲା। 30 ଲୋକ ଖେଳୁଥିଲେ, ଗାଡ଼ି ଗୋଟେ 20-25ଟା ଥିଲା। ତ ଆମେ ଯେତେବେଳେ ପଇସା ପତ୍ର ଗଣା ଗୁଣି ଏଇଟା ସେଟା ସେ ଜାଗାରେ ତପନ ରଥ ଥିଲେ, ଆମେ ସବୁ ଥିଲୁ, ସବୁ ଅଫିସର ଥିଲେ। ଇନ୍ the mean time ତ 400-500 ଲୋକ କିଏ ଇନଷ୍ଟିଗେଟେଡ୍ କରିଦେଲେ, ଆସିକରି ତ ପୁରା ପାଏଲ, ପୁରା ଷ୍ଟୋନ୍ ଫୋନ୍ ଚାରିଆଡ଼େ ମାରବାକୁ ଆରମ୍ଭ କଲେ। ମାରବାକୁ ଆଣିକରି ତ ଗାଡ଼ି ଫାଡ଼ି ଭାଙ୍ଗିଦେଲେ, ଇଏ କଲେ, ସେଇ କଲେ, ଏଇଟା।